ଦୁନିଆରେ ଅନେକ ପ୍ରକାରର ଲୋକ ଦେଖିବାକୁ ମିଳିଥାନ୍ତି। ସବୁ ଲୋକମାନେ ସମାନ ହୋଇନଥାନ୍ତି। ସେଥିମଧ୍ୟରୁ କାହାର ହାତ, କାହାର ଗୋଡ଼ ଆଉ କାହାର ଆଖି ମଧ୍ୟ ନଥାଏ। ଏପରି ମଧ୍ୟ କିଛି ଲୋକ ଅଛନ୍ତି ଯେଉଁମାନେ ଦିନକୁ ଦୁଇ ଓଳା ଖାଇବା ବି ପାଇନଥାନ୍ତି। ସେଥିପାଇଁ ଅନେକ ଲୋକ ଭଗବାନଙ୍କୁ ଦୋଷ ଦେଇଥାନ୍ତି, ଭଗବାନ ଆମକୁ ଏମିତି ଜନ୍ମ କାହିଁକି ଦେଉଥିଲେ? ଆମେ ଜନ୍ମରେ କି ପାପ କଲୁ ଯେ ଭଗବାନ ଏମିତି ବିକୃତ ରୂପ ଦେଇ ଜନ୍ମଗ୍ରହଣ କରାଇଛନ୍ତି? ଏମିତି ଅନେକ ପ୍ରଶ୍ନ ଆସେ ଲୋକଙ୍କ ମନରେ। ତେବେ ଶାସ୍ତ୍ର କହିବା ଅନୁଯାୟୀ ପ୍ରତ୍ୟେକଟି ମନୁଷ୍ୟକୁ ନିଜ ନିଜର ପୂର୍ବ କର୍ମ ଅନୁଯାୟୀ ଫଳ ମିଳିଥାଏ। ତେବେ ଆଜି ଆପଣ ଜାଣିବାକୁ ପାଇବେ କେଉଁ କର୍ମ କରିଲେ କେଉଁ ଜନ୍ମ ମିଳିଥାଏ, ଯାହାକି ମାର୍କଣ୍ଡେୟ ପୁରାଣରେ ସମ୍ପୂର୍ଣ୍ଣ ଭାବରେ ଲେଖା ହୋଇଛି। ଯେଉଁ ପୁରୁଷ ନିଜ ସ୍ତ୍ରୀ ଉପରେ ଅନ୍ୟାୟ ଅତ୍ୟାଚାର କରିଥାଏ, ତାହା ସହ ତାକୁ ଜୀବନରୁ ମଧ୍ୟ ମାରି ଦେଇଥାଏ, ସେହି ପୁରୁଷ ତିନି ଜନ୍ମ ପାଇଁ ନପୁଂସକ ହୋଇ ଜନ୍ମ ହୋଇଥାଏ। ଯେଉଁ ବ୍ୟକ୍ତିମାନେ ନିଜର ଜଟିଳ ପରିସ୍ଥିତିରେ ରାଗର ବଶବର୍ତ୍ତୀ ହୋଇ ଭଗବାନଙ୍କୁ ନିନ୍ଦା ଓ ଅପମାନ କରିଥାନ୍ତି, ସେ କିଛି ଜନ୍ମ ଧରି ସନ୍ତାନ ସୁଖରୁ ବଞ୍ଚିତ ରହିଥାଏ। ଯେଉଁ ବ୍ୟକ୍ତି ନିଜ ଜୀବନ କାଳ ମଧ୍ୟରେ ବାରମ୍ବାର ଅନ୍ୟର ଜିନିଷକୁ ଚୋରି କରିଥାଏ, ସେହି ବ୍ୟକ୍ତି ଆର ଜନ୍ମରେ ଯେତେ ପୂଜା ପାଠ କରିଲେ ମଧ୍ୟ ଦରିଦ୍ର ହୋଇ ଜନ୍ମ ହୋଇଥାଏ। ଯେତେ ରୋଜଗାର କରିଲେ ମଧ୍ୟ ଘରର ପରିବାରକୁ ନିଅଣ୍ଟ ପଡ଼ିଥାଏ। 30 ବର୍ଷ ପର୍ଯ୍ୟନ୍ତ ସେ ନିଜର ଦରିଦ୍ରତା ଜୀବନର ଅତିବାହିତ କରିଥାଏ। ଯେଉଁ ବ୍ୟକ୍ତି ବ୍ରାହ୍ମଣଙ୍କ ଦ୍ୱାରା ପୂଜା ପାଠ କରି ବିଭିନ୍ନ ପ୍ରକାର ମନ୍ତ୍ର ଉଚ୍ଚାରଣ କରିଥାନ୍ତି, ଯେଉଁ ବ୍ୟକ୍ତି ବ୍ରାହ୍ମଣଙ୍କ ଦ୍ୱାରା ପୂଜା ପାଠ କିମ୍ବା ମନ୍ତ୍ର ଉଚ୍ଚାରଣ କରାଇଥାନ୍ତି, ହେଲେ ଫଳସ୍ୱରୂପ ବ୍ରାହ୍ମଣଙ୍କୁ କିଛି ବି ଦକ୍ଷିଣା ଦେବାକୁ ଇଚ୍ଛା କରନ୍ତି ନାହିଁ, ଖାଲି ହାତରେ ବିଦା କରିଦିଅନ୍ତି ଇଆଡ଼ୁ ସିଆଡ଼ୁ କିଛି କଥା କହିକି। ସେ ବ୍ୟକ୍ତିର ଜନ୍ମରେ କାଲା ହୋଇ ଜନ୍ମ ହୋଇଥାନ୍ତି। ଯେଉଁ ବ୍ୟକ୍ତି ବିନା କାରଣରେ ବାରମ୍ବାର ଗଛର ଡାଳ କାଟିବା କିମ୍ବା ବୃକ୍ଷକୁ ସମ୍ପୂର୍ଣ୍ଣ ଭାବରେ କାଟିଥାଏ, ସେ ବ୍ୟକ୍ତିମାନେ ଆର ଜନ୍ମରେ ପଙ୍ଗୁ ହୋଇ ଜନ୍ମ ହୋଇଥାନ୍ତି। ସେଥିପାଇଁ କିଛି ବ୍ୟକ୍ତିଙ୍କର ହାତ କିମ୍ବା ଗୋଡ଼ ନଥାଏ ବା ଶରୀରର କୌଣସି ଅଙ୍ଗ ନଥାଏ। ଦର୍ଶକ ବନ୍ଧୁ, ଯଦି ଆବଶ୍ୟକ ପଡ଼େ ତେବେ ଗଛର ଅନୁମତି ନେଇ ଗଛଠାରୁ କ୍ଷମା ପ୍ରାର୍ଥନା ମାଗି ଗଛକୁ ବା ବୃକ୍ଷକୁ କାଟିବା ଉଚିତ। ଯେଉଁ ବ୍ୟକ୍ତି ଅନ୍ୟର ଉନ୍ନତି ଦେଖି ଈର୍ଷା କରିଥାଏ, ସେହି ବ୍ୟକ୍ତିର ଜନ୍ମରେ ନିଜର ମନପସନ୍ଦ ବା ସ୍ୱପ୍ନର ଘରଟି କରିପାରିନଥାଏ। ଯେଉଁ ବ୍ୟକ୍ତି ସାଧୁ ସନ୍ଥଙ୍କ କଥାକୁ ଅମାନ୍ୟ କରିଥାଏ, ସେହି ବ୍ୟକ୍ତି 67 ବର୍ଷ ନର୍କରେ ପଡ଼ିଥାଏ। ଏହାପରେ କୁକୁର ପ୍ରାଣୀ ହୋଇ ଜନ୍ମ ହୋଇଥାଏ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିଲା, ମୁଁ ଭାବୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ପ୍ରତ୍ୟେକ ଭିଡ଼ିଓ ମୋର ସିଧାସଳଖ ଆପଣମାନେ ଦେଖିପାରିବେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ନମସ୍କାର।